ମୁଇଁ ଦେଖି ନି ପାରଥି ନା କିଏ ବୋଲିକରି ମୁଇଁ ଧୀରେ ଧୀରେ ଦେଖୁଛେଁ।
ଶୁଭ କାର୍ଯ୍ୟରେ ବର୍ଷା ଟିକେ ଆସିଲା।
ଯିଏ ଆରେଞ୍ଜ କରିଥିବ ତାହାକେ ପଚରାବ ଭଲ।
କେଲା ଭଲ ଲାଗଲା କେ ହୋ? କମ୍ପିଟିସନ୍।
ହ୍ୟାଲୋ, ହାଏ, ନମସ୍କାର, ଜୁହାର। ତ କେନ୍ତା ଅଛନ୍ ସଭେ? ଆଶା କରୁଛେଁ ସଭେ ଭଲ୍ ଭଲ୍ ଥିବ, ବନେ ବନେ ଥିବ। ତ ଏଇଟା ଗୋଟେ ବୁହେନ୍ ର ବିହାଘର କେ ଆସିଥିଲି। ଇଟା ହଉଛେ ଆମର୍ ଚିକୁ ଭାଇ, ହାଇ କରୁଛେ ଦେଖ। ତ ଏଇଟା ଗୋଟେ ଭାଞ୍ଜିଟା ଲାଗବେ, ଯେନ୍ଟା ମୁଇଁ ପାଇ କରିଥିଲି। ମୁଇଁ ଛୁଆମାନଙ୍କୁ ବେଶୀ ପାଇ ନି କରେ, ଲେକିନ୍ ତାକୁ ପାଇ କରିଥିଲି।
ଦା ଚାହାଟେ ଦିଅ ତ।
ତ ଏଇଟା ତାକର ଚାହା ଫାହା ଏଇଟା ବନଉଥିଲେ ସକାଲେ। ତ ଦାଦା ଗୋଟେ ଚାହାଟେ ମାଗଲେ ଏଇଟା ପିଇବାର୍ ଲାଗି। ତ ଇଟା ଗୋଟେ ବୁହେନ୍ ର ବିହାଘରକେ ଆସିଥିଲି, ତାମାନେ ଗଡ଼ପାଲିନ ରହେସନ୍, ତ ଗାଁ ଥିଲି ତାକର୍। ତ ଏଇଟା ଦେଖ, ବିହାଘରେ ତ ତାକର୍ ରନ୍ଧାବଢ଼ା ଚାଲିଛେ। ଏନୁ ଛତୁ ଫତୁ ଟିକେ ରାନ୍ଧିଥିଲେ ବେଲେ ଦେଖେଇ ଦେସି ପାଇଲି। ତ ମିକିକେ ଯେ ଯେ ନି ଜାନି ନି ଚିହ୍ନି, ତ ଗୋଟେ ବରଗଡ଼ର ଭିଡ଼ିଓଟେ ବନେଇଥିଲି, ଯେନ୍ଟା ଧନୁଯାତ୍ରାର। ମୋ ଦାଦା ମାନେ ଥିଲେ, ବୁହେନ୍ ଥିଲା, ସେଠି ମିକି ବି ଅଛେ। ତ ଦେଖିକରି ଜାନି ପକାବ ହେଲା।
Hours later.
ମୁଇଁ ଦେଖି ନି ପାରଥି ନା କିଏ ବୋଲିକରି ମୁଇଁ ଧୀରେ ଧୀରେ ଦେଖୁଛେଁ।
ଦେଖ ସାଙ୍ଗମାନେ, ଯେତେ ମୋତେ ଟାଇମ୍ ମିଳିଲା ମିକିର ଭିଡ଼ିଓ ବନାବାର୍ ଲାଗି ଚେଷ୍ଟା କଲି। ଦେଖ, ତାମାନେ ମେହେନ୍ଦି କାଟି ହଉଛେ। ତ କାମ ବେଶୀ ଥିଲା ସେଦିନ, ତ ମୁଇଁ ବେଶୀ କମ୍ ବନେଇ ପାରିଲି ସେ ବ୍ଲଗ୍ଟା ତାର୍। ତ ମେହେନ୍ଦି କାଟୁଥିଲା, ଯାଇକରି ମୁଇଁ ଯାଏଁ ଯାଏଁ କରି ଭିଡ଼ିଓ ଟିକେ ତାର୍ ସୁଟ୍ କରିଦେଲି, ଦେଖାବାର ଥିଲା ମେହେନ୍ଦିର। ଛୁଆମାନେ ବିଚରେ ଏକଲା ବକ୍ସ ବନଉଥିଲେ, ଯେନ୍ ବରାତି ମାନଙ୍କୁ ମିଠା ମୁଠି ଦେସନ୍। ତ ମୁଇଁ ବି ବସି ପଡ଼ଲି ତାକର୍ ସାଙ୍ଗେ ବନାବାର୍ ଲାଗି।
The next day.
ତ ଦେଖିପାରୁଥିବ, ମିକି ମାଉସ୍ର ହଳଦୀ ସେରିମନି ଷ୍ଟାର୍ଟ ହେଇଗଲାନ। ତ ସକାଳୁ ସକାଳୁ ତାକର ହଳଦୀ ସେରିମନି ରଖିଥିଲେ। ତ ମୁଇଁ ପଲେଇ ଗଲି ଜଲ୍ଦି ଜଲ୍ଦି କରି ଫଟୋ ଘିଚବାର୍ ଲାଗି। ତ ମିକି ଡାକଲା, ଆସ ଦାଦା, ଫଟୋ ଘିଚମା ଗ୍ରୁପ୍ରେ କହିଲା। ତ ଦେଖ, ମୁଇଁ ଫଟୋ ଘିଚୁଛେଁ। ତ ଗୋଟେ ଭାଇକେ ଦେଇଥିଲି, ଏଇଟା ବ୍ଲଗ୍ ବନଉଥିଲା ମୋର୍। ତ ଏଇଟା ଦେଖ, ହଳଦୀ ସେରିମନି ଷ୍ଟାର୍ଟ ହେଇଗଲା, ତାକର ମୁଖାମୁଖି ଚାଲିଛେ। ତ ମୁଇଁ କଲେ ଗଲେ ଟିକେ ସେଟ୍ ହେଇଦେଲି, ମୋତେ ଭେଲ କିଏ ନି ମୁଖାବି ବୋଲିକରି। ଆକ୍ଚୁଆଲି ମୋତେ କିଏ ନାଇଁ ବି ମଖତେ ହେଲା। ତ ମୁଇଁ କଲେ ଗଲେ ସାଇଟ୍ ହେଇଯାଇଥିଲି ଭେଲ, ମୋତେ କିଏ ନି ମଖାବି ବୋଲିକରି।
ଆମେ କରିଦଉଛୁ। ସେ କ୍ୟାମେରା ବାଲା ନି ଆବାର ଦେଲି। ବାକି ଦିନ ନାଇଁ, ସବୁବେଳେ ଥାଏ। ମୁଇଁ ମୋଟେ ତଲକେ କରିଦଉଛୁ ରେ ପାଗଲ।
ଇ କାଣା ଭିଡିଓ ବନଉଛି?
कैसी अपमानजनक बातें कर रहा है लड़का ये।
ପାଖକୁ।
ହେଲା।
ଭାଇ, ସବୁ କିଛି ତ ପୁରା ବଢ଼ିଆ ଚାଲିଥିଲା, ଫାର୍ଷ୍ଟ କ୍ଲାସ୍। ବାକି କିଏ ଗୋଟେ ଡାନ୍ସ କଲେ ମୁଇଁ ବି ନାଚତି ବୋଲୁଥିଲି, ବାକି କିଏ ଡାନ୍ସ ନି କଲେ, ଖାଲି ହଳଦୀ ମୁଖାମୁଖି ହଉଥିଲେ।
କାଶ କିଏ ଗୋଟେ ଖାଲି ନାସ୍ତା ଆଗକେ ଯାଇକରି, ତ ମୁଇଁ ବି ନାଚବା ଷ୍ଟାର୍ଟ କରିଦେଇଥିଲି, ତ କିଏ ବି ନି ନାଚଲେ। ସାଙ୍ଗମାନେ, ଏ ଭିଡ଼ିଓ ତ ମୁଇଁ ବହୁତ ଆଗରୁ ବନେଇଥିଲି, ହେଲେ ଆଜି ଯେନ୍ ମୁଇଁ ଏଡ଼ିଟିଂ କରୁଛେଁ, ଭଏସ୍ ଓଭରଟା କରୁଛେଁ, ଆଜି ହଉଛେ 10 ତାରିଖ, ତ 11 ତାରିଖ ଆଡ଼େ ପଲେଇ ଆସ୍ବ ଏଇ ଭିଡ଼ିଓଟା। ତ ମୁଇଁ କାଣା ହେଲା କି ବନାମି ବନାମି, କାଲ୍କା ଏଡ଼ିଟିଂ କରମି, କାଲ୍କା ଏଡ଼ିଟିଂ କରମି କହି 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 କରି 8-9 ଦିନ ହେଇଗଲାନ, ମୁଇଁ ଭିଡ଼ିଓ ଏଡ଼ିଟିଂ କରି ନି ପାରଥି। ତ ଫାଇନାଲି ଆଜି ମୁଇଁ ଭିଡ଼ିଓ ଏଡ଼ିଟିଂ କରୁଛେଁ, ତ ଲେଟ୍ରେ ଆସ୍ବା ଟିକେ, ସମସ୍ତଙ୍କୁ ସରି, ତ ଆଡ଼ଜଷ୍ଟ କରି ପକାବ। ତ 7-8 ଦିନର ଗ୍ୟାପ୍ରେ ଆଉଛେ ଭିଡ଼ିଓଟା। ତ ଦେଖ, ଆମେ ଏଇଟା ପେନ୍ ପଲଟେଇ ଯାଉଛୁଁ ଗୋଟେ ବନ୍ଧ ନିକେ। ତ ଏଇଟା ବାହାରିଛୁଁ, ଦାଦାମାନେ ବି ଅଛନ୍, ଗୋଟେ ଭାଇ ବି ଅଛନ୍, ଦେଖ।
ଜନଜାତି ଅଧ୍ୟୟନ।
ମତେ ହେନ ବ୍ଲଗ୍ ସୁଟ୍ କରବାର୍ ଲାଗି ବେଶୀ ଟାଇମ୍ ନାଇଁ ହେଲା, କାହିଁକି ବିହା ଘରେ ତ ଜାନିଛ କେତେ କାମ୍ ଥିସି ଯେ। ତ ଇଟା ଦେଖ, ଭୋଜି ଲାଗି ପ୍ରିପେୟାରିଂ ଚାଲୁଥିଲା, ତ ଇଟା ଦେଖେଇ ଦଉଛେଁ। ଦେଖ, ଇଟା ମାଂସ ରାନ୍ଧୁଥିଲେ ଆଉ ଯେନ୍ ଯେନ୍ଟା ଟିକେ ରାନ୍ଧୁଛନ୍, ଦେଖାବାର୍ ଲାଗି ଟିକେ ଟାଇମ୍ ମିଲଲା, ତ ଦେଖେଇ ଦଉଛେଁ। ଦେଖ, ଇଟା ଦାଏଲ୍ ହଉଛେ, ଇଆଡ଼େ ମାଂସ ଆଉ ଖଟା ବଟା କେଁ କେଁଟା ରାନ୍ଧୁଛନ୍। ତୁନ୍ ତୁନା କହେବ ବେଲେ 7-8 ରକମର ଖାଲି ଥିଲା। ଯେନ୍ମାନେ ନନଭେଜ୍ ନି ଖାନ୍ ତାକର୍ ଲାଗି ମାଂସ ଥିଲା, ଯେନ୍ମାନେ ଭେଜିଟେରିଆନ୍ ତାକର୍ ଲାଗି ପନିର୍ ବି ଥିଲା ଆଉ ଛତି ବି ଥିଲା। ତ ଦେଖ, ଇଆଡ଼େ ତଲ୍ ଆଡ଼େ ଖାଇବାର୍ ଲାଗି ବସିଛନ୍, ଆଉ ଗୋଟେ ସାଇଡ଼୍ ଦି ସେଟା ବେଞ୍ଚରେ ଖାଉଥିଲେ, ତ ସାଡ଼କେ ମୁଇଁ ଯାଇକରି ସୁଟ୍ଟା କରି ନି ପାରଲି। ତ ଇଆଡ଼େ ଗାଁ ଗହଲି ସେଇଟା ତ ବୋଇଲେ ତଲେ ଖାଇବାର୍ ଲାଗି ବେଶୀ ଲୋକ୍ ଇନ ପସନ୍ଦ କରସନ୍। ତ ଇଆଡ଼େ ତଲେ ଖାଉଛନ୍ ଦେଖ ଆରାମସେ ବସିକରି। ତ ସାଡ଼େ ଟେବୁଲରେ ବି ଖାଉଥିଲେ, ତ ମୁଇଁ ସାଡ଼କେ ଯାଇକରି ସୁଟ୍ଟା କରି ନି ପାରଲି। ତ ଇଟା ଭାଇ ଗୁଟେର୍ ସାଙ୍ଗେ ଆଉ ସାଙ୍ଗ ଗୁଟେର୍ ସାଙ୍ଗେ ଇଟା ଜଗିଥିଲି କେତେବେଲେ ଖାଲି ହେବା ଆଉ ଖାଇମୁ ବୋଲିକରି। ଦେଖ, ସାଡ଼େ ଆମେ ଖାଇ ଯାଇଥିଲୁ, ବେଶୀ ଭିଡ଼ ଥିଲେ, ତ ଆମେ ଗୁପଚୁପ୍ ଖାଇ ପଲେଇ ଆସିଲୁ। ତ ଏଇଟା ଭାଇ ଗୋଟେ ମୋର୍ ବ୍ଲଗ୍ ବନଉଛେ, ଦିବ୍ୟ ଭାଇ। ତ ସାଡ଼େ ଅଛନ୍ ଅଭିଷେକ।
କେଲା ଭଲ ଲାଗଲା କେ ହୋ? କମ୍ପିଟିସନ୍ ଆଉଛୁ?
ଖାଇପାରବୁ ଭାଇ କହ।
ତୁଇ ଯେତେ ଖାଇବୁ ତାର ନୁ ଗୁଟେ କମ୍।
ଆଉ ଗୋଟେ, ଆଉ ଗୋଟେ।
ଆସ ଆସ। ଆରେ ଭାଇ, ଗୁଟେ ମୋର୍ ଲାଗି ବି ତ ଆନ୍।
ଅଭିଷେକ ଟିକେ ହଡ଼ବଡ଼ାଇ ଦେଲେନ, ଯିମା ପରେ ଡାକୁନ।
ମୋର୍ ଲାଗି ଗୁଟେ ଆନ୍। ଦନା ଦନା ୱେଷ୍ଟ ନି କରୁନ୍।
ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ ଭାଇ। ଆଉ ଗୋଟେ ଦିଅ। ଆଉ ଗୋଟେ ଦିଅ। ଧର ଭାଇ, ତୋର ଲାଗି ଦେଇଛେଁ ସ୍ପେଶାଲ। ମୁଇଁ ଦୁଇଟା ଖାଇଲି, ଭାଇକେ ଗୋଟେ ଦଉଛେଁ, ବେସ୍ ହେଇଗଲା ଆମର ଖାନା ପିନା। ଏତେ ଯଥେଷ୍ଟ ହେଲା ତ? ଚାଲ ଯାଉଁ।
ଅନ୍ କରଲୁ କି ନି?
ହଁ।
ଯଦି ବ୍ୟାକ୍ କ୍ୟାମେରା କେନ୍ତା ସୁଟ୍ କରବାର ଦେବା, ହାତ କେ ଏନ୍ତା କରିଦେବୁ।
ଆଚ୍ଛା।
ସରିଗଲା, ହେଲା। ଫେର ଯେତେବେଳେ ତତେ ଫ୍ରଣ୍ଟ କ୍ୟାମେରା କରବାର ଦେବା, ଫେର ଏନ୍ତା କରିଦେବୁ।
ଭଲ।
ଦୁଇ ସବୁ ଗୋଟେ ବାସ୍।
ଆସବା ନା ଯେନ୍ତା ପଲଟାଲା ଆଙ୍ଗଲଟା ଫେର।
ଏଇଟା ଯେ ଆର୍ ଏଇଟା ଧରନେ ତୁଇ ମୁଇଁ କଥା ଲାଗୁଛୁ ବୋଲେ ତତେ ଏନ୍ତା କଲା ଏନ୍ତା କରମି।
ହଁ।
ମୁଇଁ ଯେତେବେଳେ କହୁଥିବି ମୋରଟା ଏନ୍ତା କରିଦେବି, ଫେର ତତେ ଏନ୍ତା। ଆର୍ ଦୁଇଟା କରବାର ଦେଲେ ଏନ୍ତା ଏନ୍ତା ଦୁଇଟା ବି ପଳେଇ ଆସୁ।
अबे जल्दी बोल, कल सुबह पनवेल निकलना है।
ଇ ଦିବ୍ୟ ଭାଇଟା ଟିକେ ଆଗରୁ ମତେ ନେ ବତଉଥିଲା କେନ୍ତା କେନ୍ତା ସୁଟ୍ କରବା ଅଛି, କେନ୍ତା ୱାଇଟ୍ ଏଙ୍ଗଲରେ ସୁଟ୍ କରବୁ, କେନ୍ତା ବ୍ଲଗ୍ ବନାବୁ, କେନ୍ତା ପଲଟାବୁ। ତ ମତେ ଏ ସବୁ ଜଣା ଥିଲା। ବାକି ଇଟା ଏନି କହୁଥିଲି କି ମୁଇଁ ଜାନିଛେଁ ଭାଇ କରି କରି ବେଲେ ଇ ବତାମି କହିଲା ବା ଯା ଭାଇ ବତା, ତୁଇ ବି ଖୁସ୍ ରହ ବତେ କରି। ତ କେବେ କେବେ ଶିଖବାର୍ ବି କଥା ଅଲଗା ଲୋକର୍ନୁ ବି। ମାଂସ ଫାଂସ ନି ଦେବାର ତ ଭାଇ, ଆମେ ମାଂସ ପାର୍ଟି ନାଇଁ ସେ।
ମାଂସ ନାଇଁ ଖାଇବୁ କେନ୍ତା?
ଆମେ ଛତି ପାର୍ଟି ହବୁ, ହେଥିର୍ ଲାଗି କହିଦେବୁ ଆଗରୁ।
ଆଉ ଛତି ଦଉଛନ୍ ବୋଲି ତୁଇ ମାଂସ ନି ଖାଇବୁ।
ଖରାପ ଭାବୁଛନ୍ ତୋର୍ ଲାଗି, ଦେଖିଲୁ ଦାଦା ମାନେ।
କିଛି ନାଇଁ ଦାଦା, ମୋର ବି ହେ।
କାହାକେ ମେସେଜ କରୁଛୁ ବୋ? ଏ କାର ଫଟୋ ହେବ, ଦେଖା ଦେଖା, କାର ଫଟୋ ଏ, କାର ଫଟୋ ଏ?
ବବିତା ଦିଦି।
ଇଟା ତ ତୋର ବବିତା ଦିଦି। ଇଟା।
ଇଟା ବବିତା ଦିଦି, ଇଟା ତାକର ନନ୍ଦ କି ଗୋଟେ ବୋଧେ।
ହଁ ବେଲେ ତୁଇ ପସନ୍ଦ କଲୁ ଜାନିଛେଁ, ଏଟା ଗୋଟେ ତୋର୍ ଲାଗି ଠିକ୍ କର୍ମା, ମାମୁକେ କହେମି ନାଇଁ କେଁ?
ଚଲବା। ମୁଇଁ କିଛି ନି କରବା, କିଛି ନି କରବା।
ନା, ଏଇଟା ଆମର ଆମ୍ ଖଟା ପଡ଼ିଛେ, ଦାଲ ପଡ଼ିଛେ। ଏ ମାଂସ ଫାଂସ ନେଇ ଆନବ ଦାଦା? ଏ, କିଛି ନାଇଁ, ଦେଇଦେବ, ନାଇଁ ନାଇଁ ନାଇଁ।
ମାଂସ କି ଖାସନ୍।
ଆରେ ଆରେ ଆରେ, ମାଂସ ଖାଇବ? ହଁ, ଦେଇଦିଅ ତାକୁ। ର ର ର, ଇଆଡ଼େ ନି ଥିବ ଦାଦା, ପ୍ଲିଜ୍। ଆରେ ଶୁଣ, ଇଆଡ଼କେ ଟିକେ ଆନ ତ, ଦେଇଦିଅ। ଆମ୍ ଖଟା, ଦାଲ, ବୁନ୍ଦି ରାଇତା, ଇଆଡ଼େ କାଣା ପଡ଼ବା? ମାଂସ ମୁଇଁ ମନା କରିଦେଲି। ଆଉ ଏଇଟା କାଣା ସବଜି ଫବଜି ଆଉ ଛତି ଫତି ଟିକେ ଦେଲେ ଖାଇମା ଭାଇ, ନହେଲେ ଏଠି ଖାଇମା। ହଁ ବୋଲଛୁ।
ହଁ।
ତୁଇ ତ ମାଂସ ପାଟିଆ ଘିଚି ବସ୍, ଘିଚି ବସ୍, ଆଉ ମେସେଜ ନି କର।
ମେସେଜ ନି କରବାର, ଫଟୋ ଦେଖୁଛି।
ଏ, ଖାଲି ତ ଟୁକେଲ ଫାଟୁ ହଉଛେ ରେ ଇତର ପାଖେ।
ଷ୍ଟାଟସ୍ ମାନେ କିଏ ଦଉଛେ ଫେର ଦେ।
ସାଡ଼େ ଆଜ୍ଞା ଖାଉଛନ୍, ଦେଖ ହ୍ୟାଣ୍ଡସମ୍ ପିଲା। ମାଂସ ତି ଖାଲି ଗୋଟା ଗୋଟା।
ହ୍ୟାଲୋ।
ନା, ଆମେ ତ ଘିଚମୁ।
ଫଟୋଟେ ଉଠେଇ ଖାଉଥିଲେ, ମୁଇଁ ନା ଖାଇ ନା ବଲବ ଫେର ପଛେ।
କାଣା ଖାଇଛେ ଦେଖ, ତୁମେ କେତେ ପ୍ରକାର ଆଇଟମ୍ ଖାଇଛ, ମୁଇଁ କେତେ ପ୍ରକାର ଆଇଟମ୍ ଖାଇଛେ, ମୁଇଁ କେନ୍ ଜିନିଷ ଖାଇଛେ।
ତୁମେ ନା ଖାଇବାର କଥା, ତୁମ ଟୁକେଲ ଭାଇ ଉପରେ ନାଇଁ ଦାଦା। ଦାଦା ସରି, ତୁମେ ନା ଖାଇବାର କଥା।
ଦେଖ ସାଙ୍ଗମାନେ, ଏଇଟା ପିଲା ବରାତ ଆଇଲେ ଆଉ ଏଇଟା ଗନସା ବନସା କରୁଛନ୍, ତ ଦେଖେଇ ଦଉଛେଁ। ଆଉ ବରାତର ଯେତେ ସୁଟିଂ କରବାର୍ ଥିଲା କରି ନି ପାରିଲି, ଏଥିର୍ଲାଗି କି ପାଏନ୍ ବର୍ଷୁଥିଲା ଆଉ ଲାଇନ୍ ଫାଇନ୍ ବି ପଲେଇଥିଲା ସେ ଗାଁରେ, ଆଉ ପାନି ନାଚୁଥିଲେ। ତ ମୁଇଁ କାଣା ଯାଇକରି ହେଲା ମୁଇଁ ସୁଟ୍ କରମି? ତ ସାଡ଼େ ମୁଇଁ ଟିଫିନ୍ ପତର ବି ଦେଇ ଲାଗୁଥିଲି ବରାତ ମାନଙ୍କୁ, ତ ସେଥିର୍ଲାଗି ନାଇଁ ବି ହେଲା ଏଇଟା। ତ ଯେତେ ହେଲା ଏଇଟା ପିଲାକେ ଗନସୁଛନ୍, ତ ଦେଖେଇ ଦଉଛେଁ, ଦେଖି ପକ ଇଆଡ଼େ।
ଚାହା ପାଇଁ ଦେଇଛନ୍ ଭାତ ବି ଖାଇ ସାରିଛି ତୁମକୁ ଚିହ୍ନି ବୁଝ।
ଭାଇ, ମୁଇଁ 15-20 ମିନିଟ୍ ଖାଲି ଜଷ୍ଟ ଖାଲି ଶୋଇଥିମି, ଫେର୍ ଦାଟେ ଡାକି ଆଇଲେ, ଯା ଟିକେ ଦେଖେଇଦେ ବୋଲିକରି। ତ ଦେଖ, ଆମର୍ ବରପିଲା ବାବୁ ସାଡ଼େ ବସିଛନ୍ ବିହା ହେବାର୍ ଲାଗି। ତ ଭାଇ, ଏନ୍ତା ଏଣ୍ଟ୍ରିଟେ ନେଇକରି ଆସିଛନ୍ ନା ନାଇଁ କହନ, ପୁରା ଲାଇନ୍ ପୁରା ପଲେଇଗଲା, ପୁରା ବର୍ଷା ପାତି ସବୁ ପୁରା ତୁଫାନ ଆନିକରି ଯାଇଥିଲେ। ତାକର୍ ନା ସତ୍ୟ ପୁରା ତୁଫାନ ହେ, ଆକ୍ଚୁଆଲି ତାକର୍ ନା ତୁଫାନ ହେ।
ତୁଫାନ ନେଇକରି ପୁରା ଏଣ୍ଟ୍ରି ନେଇଛନ୍, ମାନବାର୍କେ ପଡ଼ବା ଏଇଟା ପୁରା। ଦେଖ ଭାଇ, ମୁଇଁ ପାରିଥିତି ବେଲେ ପୁରା ବ୍ଲଗିଂଟା ବନେଇଥିତି ରାତି କେନ୍ତା କେନ୍ତା ବିହା ହେଲେ ଯେ ହେଲା। ଲେକିନ୍ ସକାଲେ ମତେ ମିକି ଫେର୍ ଛାଡ଼ି ଯାଏସନ୍, ଯେନ୍ତା ଛାଡ଼ି ଯିବାର ଥିଲା। ତ ମୁଇଁ ଯଦି ଚେତି ଦେମି ତ ଫେର୍ ସକାଲେ ମୁଇଁ ଯାଇ ନି ପାରେ, ପୁରା ମୁଡ୍ ସିଆବା ଫେର୍। ମୁଇଁ ଜାନିଛେ, ନାଇଁ ଶୋଇଲା ମତେ ମୁଡ୍ ଦୁଖାସି।
The next day.
ଦେଖ, ଯାହାର ବି ବିହା ଥାଉ, ଇ ବିଦାୟ ଟାଇମ୍ ଥି ମୁଇଁ ଖାଲି ଗୁଟେ କଥା ଖାଲି ଭାବସି କି ଯଦି ଟୁକେଲଟେ ତାର୍ ବାପା ଘରକେ ଛାଡ଼ି କରି ଯାଉଛେ ନୂଆ ଘରକେ, ତ ସେନ କେନ୍ତା କରି ରହେବା, କେନ୍ 2 ମାସ କେନ୍ ମାସେ ଥିସି ଟାଇମ୍ଟା, ସେନ କେନ୍ତା କରି ଆଡ଼ଜଷ୍ଟ କରବ କରି ରହେବା, ଲୋକ୍କେ ନି ଜାନିଥାଏ, କେନ୍ତା କରି ଆକ୍ସେପ୍ଟ କରବା, ଫେର୍ ଧୀରେ ଧୀରେ କରି ଟାଇମ୍ ନେଇକରି ଫେର୍ କେତେ ଜଲ୍ଦି ଫେର୍ ସେଟେଲ୍ ହେଇପାରବା, ଏଇ ଜିନିଷଟା ମୁଇଁ ସିଓର ଭାବସି। ଚલો ଚલો, ନି ବାଜେ, ନି ବାଜେ। ନି ବାଜେ, ନି ବାଜେ। ଦେଖ, ପିଲା ଘରକେ ଇଟା ଯାଉଥିଲୁ ସୁଶାନ୍ତ ଦାଦା ମୁଇଁ ବାଇକ୍ରେ, ବଡ଼ ଭାବନି।
ନାଇଁ, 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 ଏଇଟା କାନ୍ଦୁଥିଲା ପରେ। ହଁ, ଇଏ ତ ନେଇ ଯାବରେ କାନ୍ଦ।
ଦାଦା।
ନାଇଁ ନାଇଁ ବୋଲିକିରି କାନ୍ଦୁଥିଲି, ମାନେ ଜବରଦସ୍ତି ଭିଡିଓରେ ପୁରା ପ୍ରୁଫ୍ ଅଛି।
କାଣା ହୋ, କାଣା ଦେଖୁଛ?
ସବୁ ସ୍ମାର୍ଟ, ଆମେ ହିଁ ଦିଶୁଛୁ, ଡେଙ୍ଗା ଆଜି।
ହଁ, ତମେ ସ୍ମାର୍ଟ। ସ୍ମାର୍ଟ ହୋ।
ବହୁତ ସ୍ମାର୍ଟ।
ଓହୋ, ବେଦି ଆଜ୍ଞା। ଆସ ଗା, ଘୁମି ଆସ, ଆସ। କିଚେନ୍ ରୁମ୍ ଆସ, ଭୋକ ହେଲେ ଆସ ଟିକେ। ଏଟା ଏନ୍ତା ଏନ୍ତା। ତାପରେ ଇଆଡ଼େ ସିଢ଼ି ଅଛି ବୋଧେ। ତୁଫାନର ଘର ଥି ବବଣ୍ଡର। ଏଟା ବ୍ୟୁଟି କୁଇନ୍। ଆ ମାମୁଁ, ଭଲ ଭଲ। ଓ। କାଁ ହେଲା? ମାମୁଁ କହିଲେ ବି କିଛି ଅଛି କି? ଇଆଡ଼େ ବି ରାସ୍ତା ଅଛି, ଇଆଡ଼େ ବି ରାସ୍ତା ଅଛି। ଭଲ ଭଲ। ସାଙ୍ଗମାନେ, ମୁଇଁ ବହୁତଟେ ଭାବିଥିଲି କି ବିହାଘରରେ ମୁଇଁ ବହୁତ ବଢ଼ିଆ ସେ ପୁରା ବ୍ଲଗିଂ କରି କରି ସବୁ ଗୁଟେ ଗୁଟେ କରି ବ୍ଲଗିଂ କରି ଦେଖାମି ସବୁ କିଛି। ତ ହେନ୍ତା ନି ହେଇପାରିଲା ଯେନ୍ତା ଭାବୁଥିଲି। ତ ବିହାଘରେ ବହୁତ କାମ ବି ଥିଲା ସେନ, ତ ହେଥିର୍ ଲାଗି ବହୁତ କିଛି ରହିଗଲା। ତ ସମସ୍ତଙ୍କୁ ହେଥିର୍ ଲାଗି ବି ସରି। ଆଉ ଇ ବ୍ଲଗ୍ଟା 9-10 ଦିନ ପରେ ହିଁ ଆଇବା ଜାନିଛେଁ, ତ ହେଥିର୍ ଲାଗି ବି ସରି। ଆଉ ଲାଇକ୍ ସବସ୍କ୍ରାଇବ୍ କରିଦେବ ସମସ୍ତେ। Thank you.